କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡିକୁ ବୋମା ମାଡ଼ ଘଟଣାରେ 5 ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣା। ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଗିରଫ କଲା କେନ୍ଦୁଝର ପୋଲିସ। ବ୍ୟକ୍ତିଗତ ଶତ୍ରୁତା ସହ ଆର୍ଥିକ କାରବାରରେ ଆକ୍ରମଣ ହୋଇଥିବା ପୋଲିସର ସୂଚନା। ଏସ୍ପି ଏହି ସୂଚନା ଦେଇଛନ୍ତି। ସେମାନେ ହେଲେ ପ୍ରତାପ ରାଉତ ମୁଖ୍ୟ ଅଭିଯୁକ୍ତ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ଶରତ ଚନ୍ଦ୍ର ଜେନା, ସିକୁଲ ଶେଖ। ଏମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ 2ଟି ଅଫୁଟା ବୋମା ଜବତ କରିଛି police. Bureau report, KD news Odia.
ସମ୍ପୂର୍ଣ୍ଣ ଭାବେ ତାର କୌଣସି ପ୍ରକାରର ପ୍ରମାଣିକ ତଥ୍ୟ ଅଛି କି, ଯୋଉ କଥା ଏସ୍ପି ମହାଶୟ କହୁଛନ୍ତି? ମୂଳ କଥା ହେଲା ତଦନ୍ତର ବାଟବଣା କରିବା ପାଇଁ।
ବମ୍ଟା ଏଟା ବାରହା ବାବୁଟା। ଆଉ ମୁଁ ତାଙ୍କୁ ଡକେଇଥିଲି, ନମ୍ବର ଜଣଙ୍କୁ ଡକେଇଥିଲି, ସେ ଆସିକି ମୋର ଏଇଠି ଭିଡ଼ିକି ଯାଇଥିଲେ। ପୂର୍ବ ଶତ୍ରୁତା ମୋହନ ସାଙ୍ଗରେ। ପୂର୍ବ ଶତ୍ରୁତା ମାନେ ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିଲା, MLA ହେଲେ ଆସିବ ମୋ ପାଖକୁ ମୁନା, ମୁଁ ତୁମକୁ ଇଏ କରିବି, ଯାହାହେଲେ ଗୋଟେ ଯାହା କହିବ ତୁମକୁ କରିବି କାମ। କିନ୍ତୁ ସେ କିଛି ଇଏ କଲେନି। ତାପରେ ମୁଁ ବହୁତ ଥର ଦୌଡ଼ି ଦୌଡ଼ି, ସେ ମୋତେ ଦେଖାଦେଲେନି। ତାକୁ ସେ ଥିଲା ବେଳେ ବି ମୁନା ଦାସ ଆସିଗଲା, ମୁନା ଦାସ ମାନେ ହଟେଇ ଦିଅ ତାକୁ। ମୁଁ ତାପରେ କ'ଣ କରିବି? ମୋ ପେଟ ପାଇଁ ମୁଁ ବି ଦୁଇ ପଇସା କମେଇବା ପାଇଁ ଯାଇଥିଲି। ଲୋଡ଼ିଂ ଏଜେନ୍ସି ଯାଇନି। ନାଇଁ, ଜୀବନରେ ମାରିଦେବା ପାଇଁ ନୁହେଁ। ଜୀବନରେ ମରାଯିବନି ତାକୁ। ସେଇଟା ଖାଲି ତାକୁ ଗୋଟେ ଇଏ କରାଯିବ। ଆଉ ତାକୁ ମାନେ ଜୀବନରେ ମାରିବାର ଥିଲେ ତ କ'ଣ ଏମିତି ବାରହା ବମ୍ରେ ମରା ହେବ ତାକୁ? ଜୀବନରେ ମାରିବା ଟାର୍ଗେଟ ତାକୁ ଗୋଟେ ସିଗ୍ନାଲ ଗୋଟେ ଖାଲି ଦିଆଗଲା ତାକୁ। କାରଣ ମୁନା ଦାସକୁ ଚିହ୍ନ ତୁ, ମୁନା ଦାସ ଯେଉଁ ଯାଉଛି ତୋ ପାଖରୁ, ତୁ ଦେଖା କରୁନୁ ମୁନା ଦାସକୁ। ହଁ, ମୁନା ଦାସ ତ ଅଲଗା ପାର୍ଟିର ଲୋକ ନୁହେଁ, ତୋର RSS ଲୋକ ସିଏ। ମୁଁ ବି RSSର ପ୍ରଭାତ ଶାଖାର ସ୍ୱୟଂ ସେବକ ମୁଁ। ଆଉ ମୋ ସାଙ୍ଗରେ କାହିଁ ଅଣଦେଖା ସେ କରୁଛି ସେ? ମୁଁ କ'ଣ ଦୋଷ କଥା କରିଥିଲି ତାର? ତେଣୁ ଯାହା ବି ମୁଁ କରିଛି, ମୋ ହିସାବରେ ମୁଁ ଠିକ୍ କରିଛି ବୋଲି ମୁଁ ଭାବୁଛି। ଆଉ ତେଣୁ ପ୍ରଶାସନ ମୋତେ ଯାହା ବି ଦଣ୍ଡ ଦେବ, ମୁଁ ମାନିବି।
ତ ଗତ 10 ତାରିଖରେ ଆମ କେଉଁଝର ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଅନରେବଲ୍ MLA Shri ମୋହନ ମାଝୀଙ୍କର ଗାଡ଼ି ଉପରେ ବମ୍ ଆଟାକ୍ ହେଇଥିଲା। ସେ କେସ୍ରେ, ସେଇ ଇନସିଡେଣ୍ଟ ଉପରେ ଆମେ town PS case number 391 under section 307, 34 IPC, 3 and 4 of Explosive Substance Act and 25 Arms Act case registration କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ବିଭିନ୍ନ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ କରାଯାଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ଯେଉଁ CCTV footage ଏବଂ ଟେକ୍ନିକାଲ୍ ସର୍ଭେଲେନ୍ସ ବ୍ୟବସ୍ଥା ବି ଗ୍ରହଣ କରିଥିଲୁ ଏବଂ ଆମେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛୁ। ଏଇ କ୍ଷେତ୍ର ଯେଉଁ କ୍ରାଇମ୍ ହେଇଥିଲା, ଏହା ଗୋଟେ କନସ୍ପିରେସିର ପାର୍ଟ ଥିଲା। ଏହି କନସ୍ପିରେସି ଯିଏ ମୁଖ୍ୟ କନସ୍ପିରେଟର ଥିଲା, ତାକୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ଫଟୋ ବି ଆମେ ଆଉଟ୍ କରିଥିଲୁ ମିଡ଼ିଆ ମାଧ୍ୟମରେ, ସେଇ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କର ଖୋଜା ଚାଲିଛି। ସେ ବି ଅତି ଶୀଘ୍ର ଆରେଷ୍ଟ ବୋଲି ଆଶା କରାଯାଉଛି। କ୍ରାଇମ୍ରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲକୁ ସିଜ୍ କରାଯାଇଛି ଏବଂ ଆମେ ଦୁଇଟି ଅଫୁଟା ବୋମା ମଧ୍ୟ ସିଜ୍ କରିବାରେ ସକ୍ଷମ ହୋଇଛୁ। ଘଟଣାର ମୋଟିଭଟା ଥିଲା, ଏହା କୌଣସି ରାଜନୈତିକ କାରଣବଶତଃ କ୍ରାଇମ୍ ହୋଇନଥିଲା। ଏହା ବ୍ୟକ୍ତିଗତ ଆକ୍ଷେପ, ମାନେ ଅସୂୟା ପ୍ରୀତି ଏବଂ ଫାଇନାନ୍ସିଆଲ ମ୍ୟାଟର୍ସକୁ ନେଇକି ଇସ୍ୟୁ ହେଇଥିଲା। ଯେଉଁମାନେ କ୍ରାଇମ୍ କରିଥିଲେ, ସେମାନଙ୍କର ଅନରେବଲ୍ MLAଙ୍କ ସହିତ ପୂର୍ବରୁ କିଛି ଟାଇପ୍ର ଘଟଣା ଘଟିଥିଲା ଏବଂ ସେଇ ଘଟଣା ପରେ ଏମାନେ ଏଇ କାର୍ଯ୍ୟକୁ କରିଥିଲେ। ଏହା
କରିବା ପାଇଁ ସେମାନେ ମୋତେ ଡାକିବା କଥା। ଯେହେତୁ ମୁଁ ସେମାନଙ୍କୁ ଦେଖିଛି, ମୋର ପିଏସ୍ଓ ଦେଖିଛନ୍ତି, ମୋ ଡ୍ରାଇଭର ଦେଖିଛନ୍ତି, ମୋର ବ୍ୟକ୍ତିଗତ ସହାୟକ ଦେଖିଛନ୍ତି, ଆମ କାହାକୁ ଡାକିକିରି ତାଙ୍କୁ ଦେଖେଇଲେ କି? ଇଏ ପ୍ରକ୍ରିୟାକରଣ ବି କରିନାହାନ୍ତି। ଏଣୁକରି ଏଥିରେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାଟବଣା ତଦନ୍ତକୁ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ମୋର ଶତ୍ରୁ କେହି ନାହାନ୍ତି, ମୋର ବେପାର କାହାରି ସାଙ୍ଗରେ ନାହିଁ। ମୁଁ ବିଧାୟକ ଆଜି ହେଇନାହିଁ, ମୁଁ ତିନିଥର ବିଧାୟକ ହେଲିଣି। ତାହାରି ଭିତରେ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ, ମୋ ଦେହକୁ କେହି ଟେକାଟିଏ ବି ଫୋପାଡ଼ି ନାହାନ୍ତି। ମୁଁ କାହାରି ପାଖରୁ କେବେ ମାଡ଼ ବି ଖାଇ ନାହିଁ, ମୋତେ କେହି ଧମକେଇ ବି ନାହାନ୍ତି। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଛି। ଏଣୁ ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଯେପର୍ଯ୍ୟନ୍ତ ଆମର ଏସ୍ପି ମହାଶୟ ଏଠି ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ନିରପେକ୍ଷ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଦାବି କରୁଛି, ଯଦି ପ୍ରକୃତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରୁନାହାନ୍ତି। ତାହେଲେ ସେଇଠି ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ଦୋଷୀ ଅଛନ୍ତି। ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ। ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତା।